ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। Welcome back to SS Education. ଆଜିର ଭିଡ଼ିଓରେ ଆମେ ଦେଖିବା 2024 ସୁରଭି କାର୍ଯ୍ୟକ୍ରମ ନିମନ୍ତେ ସୁନ୍ଦର ସୃଜନଶୀଳ ଲିଖନୀଟିଏ, ଯାହାର ବିଷୟବସ୍ତୁ ରହିଛି ଆମ ଲୋକକଳା ଆମ ଗୌରବ। ତ ଡେରି ନକରି ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା। ଆମ ଓଡ଼ିଶା ଏକ ସଂସ୍କୃତି ପ୍ରଧାନ ରାଜ୍ୟ। ଆମ ରାଜ୍ୟ ଓଡ଼ିଶାରେ ଭରି ରହିଛି ଖୁବ୍ ସୁନ୍ଦର ସୁନ୍ଦର ଲୋକକଳା। ବିଭିନ୍ନ ପ୍ରକାରର ସୃଜନଶୀଳତାରେ ସମୃଦ୍ଧ ଆମ ରାଜ୍ୟ। ଆମ ସଂସ୍କୃତି, ଆମ ପରମ୍ପରା, ଆମ ଲୋକକଳା ଖୁବ୍ ପୁରାତନ ଓ ସମୃଦ୍ଧ। ଆମ ହସ୍ତତନ୍ତୁ, ଆମ ହାତ ବୁଣା ସବୁବେଳେ ସମସ୍ତଙ୍କର ମନ ଜିଣିଥାଏ। ଆମ ସମ୍ବଲପୁରୀ ଶାଢ଼ୀ, ଆମ ଟେରାକଟ ଶିଳ୍ପ ଓ ତାରକସି କାର୍ଯ୍ୟ ସମସ୍ତଙ୍କର ପ୍ରଥମ ପସନ୍ଦ। ଆମ ରାଜ୍ୟ ବାହାରେ ମଧ୍ୟ ଏହିସବୁ କଳାକୃତିର ବେଶ ଆଦର ରହିଛି। ବିଦେଶରୁ ପର୍ଯ୍ୟଟକମାନେ ଆମର ଲୋକକଳା ଏବଂ ସଂସ୍କୃତି ପାଇଁ ଟାଣି ହୋଇ ଆସିଥାନ୍ତି ଆମର ଏହି ଓଡ଼ିଶା ମାଟିକୁ। ଆମ ଓଡ଼ିଶୀ ନୃତ୍ୟ ସାରା ବିଶ୍ୱ ଦରବାରରେ ଆମ ଓଡ଼ିଶାର ଟେକ ରଖୁଛି। ଆମ ଓଡ଼ିଶାର ଗୋଟିପୁଅ ନାଚ, ଆମ ଡାଲଖାଇ ଓ ଛଉ, ଆମ ପାଲା, ଦାସକାଠିଆ, ଘୁମୁରା, ବାଘ ନାଚ, ଘୋଡ଼ା ନାଚ ଓ କଣ୍ଢେଇ ନାଚ ସତରେ ମନ ଓ ଆତ୍ମାରେ ଶାନ୍ତି ଭରିଦିଏ। ଏହିସବୁ ଲୋକକଳା ସମାଜର ସମସ୍ତ ଲୋକଙ୍କୁ ଏକତା ସୂତ୍ରରେ ବାନ୍ଧି ରଖୁଥାଏ। ଆମ ଅତୀତ ଓଡ଼ିଶାର ହଜାର ବର୍ଷର ଗୌରବର ଗାଥା ବହନ କରୁଛି। କୋଣାର୍କର ସୂର୍ଯ୍ୟ ମନ୍ଦିର, ପୁରୀର ଜଗନ୍ନାଥ ମନ୍ଦିର, ଭୁବନେଶ୍ୱରର ଲିଙ୍ଗରାଜ ମନ୍ଦିର ଏବଂ ଆହୁରି ଅନେକ କଳାକୃତି। ସେଇଥିପାଇଁ ତ ଓଡ଼ିଶାକୁ ମନ୍ଦିର ମାଳିନୀ ରାଜ୍ୟ ବୋଲି ମଧ୍ୟ କୁହାଯାଏ। ଏହିସବୁ କଳାକୃତିରୁ ବେଶ ଅନୁମାନ କରାଯାଇପାରେ, ହଜାର ବର୍ଷ ଆଗରୁ ଓଡ଼ିଶାର ଲୋକକଳା କେତେ ମହାନ ଥିଲା। ଓଡ଼ିଆ ଭାବରେ ଏହା ହେଉଛି ଆମ ପାଇଁ ଗର୍ବ ଏବେ ବି କରିବାର ବିଷୟ। ବର୍ତ୍ତମାନର ଆଧୁନିକ ସମୟରେ ଆମର ଏହି ସର୍ବପୁରାତନ ମହାନ ଲୋକକଳା ତାହାର ଗୌରବର ଗାଥା ଗାନ କରୁଛି। ଆମ ଲୋକକଳା ଆମ ଗୌରବ। ଆମର ଏହି ମହାନ ଲୋକକଳାକୁ ବଞ୍ଚାଇ ରଖିବା ଆମ ସମସ୍ତଙ୍କର ସଂକଳ୍ପ ହେବା ଉଚିତ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ସୁରଭି କାର୍ଯ୍ୟକ୍ରମର ଅନ୍ୟ ବିଷୟଗୁଡ଼ିକ ଆମେ ପରବର୍ତ୍ତୀ ଭିଡ଼ିଓରେ ଆଲୋଚନା କରିବା। ତେବେ ଭିଡ଼ିଓଟିକୁ ଲାଇକ୍ ଟିକେ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।